ମୁଁ ତ ସେ 9 ତାରିଖ 10 ମାସ 1987 ମସିହାରେ ଚାକିରି ଆରମ୍ଭ କଲି। ଆଜି 31/8/2024ରେ ମୋର ଚାକିରି ସରିଲା। ଏହି ଚାକିରି ଭିତରେ ମୁଁ 12 ଜାଗା ସେ ଟ୍ରାନ୍ସଫର୍ ହେଇକି ଡ୍ୟୁଟି କରିକି ଆସିଛି। ସବୁଠି ମୁଁ ମାନେ କାର୍ଯ୍ୟକ୍ଷେତ୍ରରେ ଅବହେଳା କରିନି। ଆଉ ଯେଉଁଟା ମୋର ହେଡ଼କ୍ୱାର୍ଟର, ଯେଉଁ ଜାଗାରେ ରହିବା କଥା, ଯେଉଁଠି କିଛି କମ୍ପ୍ଲେନ୍ ଆସିବନି, କୌଣସି ଅସୁବିଧା ହେଲେ ଯଦି କମ୍ପ୍ଲେନ୍ କରିପାରିବେନି, ସେଭଳିଆ ଜାଗାରେ ମୁଁ ରହିକି ଆସିଛି। ଯାହାଫଳରେ କି ଚାଷୀ ସମ୍ପର୍କ ହେଉ କି ଲୋକ ସମ୍ପର୍କ ହେଉ, ମୋର ସଙ୍ଗେ ଭଲ ତାଙ୍କର ରିଲେସନ୍ ଥିଲା। କୌଣସି ଆଡ଼େ କିଛି କମ୍ପ୍ଲେନ୍ ହେଉନଥିଲା। ସୁଚାରୁ ରୂପେ କାର୍ଯ୍ୟ କରିକି ଆସିଛି। ଆଉ ମୁଁ ଏତିକି କହିବି, ଯଦି ସୁଚାରୁ ରୂପେ କାର୍ଯ୍ୟ କରାହେବ, ତାହେଲେ କୌଣସି ଅସୁବିଧା ହେବନି, ସୁରୁଖୁରୁରେ କାମ ଫାମ ଚାଲିବ। ଆଉ ମୁଁ ଏମିତି କହିବି, ତେଣୁ ସୁରୁଖୁରୁରେ କାମ କରି ଆମେ ନିଜର ଡ୍ୟୁଟି ସମ୍ପାଦନ କଲେ ଆମକୁ ଭବିଷ୍ୟତରେ କିଛି ଅସୁବିଧା ହେବନି, ଏହା କହୁଛି ମୁଁ। ମୁଁ ପ୍ରଥମେ ଜୁନିୟର ଇଞ୍ଜିନିୟରରେ ଜଏନ୍ କରିଥିଲି 87ରେ। ତାପରେ ଏବେ 2 ବର୍ଷ ହେଲା ଏଇ ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୋଷ୍ଟରେ ଆସି ରିଟାୟାର ହେଲି। ମୁଁ ଫାଷ୍ଟ ସର୍ଭିସ୍ 87ରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଯେଉଁଟାକି ସକ୍ସେସ୍ ପ୍ରୋଜେକ୍ଟ, ସେଇ ଜାଗାରେ ଥିଲି। କପୁର ଡ୍ୟାମ୍ ପ୍ରୋଜେକ୍ଟରେ ଥିଲି। ସେଇଟା ଗୋଟେ କମ୍ପ୍ଲିଟ୍ କରିକି ଆସିଲି 87ରୁ 98। 98 ପରେ ସେ ବରଗଡ଼ କେନାଲ ସିଷ୍ଟମକୁ ପଶିଲି। ସେଇଠି କେନାଲ ସିଷ୍ଟମରେ ବି ମୋର ଟେଲ୍ ଟେଲ୍ ଏରିଆରେ ଥିଲି। ସେଇଠି ଲୋକ ସମ୍ପର୍କ ବି ବଢ଼ିଆ ଥିଲା। ଏପର୍ଯ୍ୟନ୍ତ ଲୋକମାନେ ବି ମୋତେ ମନେ ପକାଉଛନ୍ତି। କ'ଣ କି ସେ ମୋ ଦ୍ୱାରା କୌଣସି ଚାଷ ମରିବାକୁ ଦେଇନି। ତେଣୁ ସମସ୍ତେ ମୋତେ ଭଲ ପାଉଥିଲେ। ଆଉ ତାଙ୍କର ସୁବିଧାରେ ମାନେ ଖାଦ୍ୟପେୟ ଶସ୍ୟ ଯେତେ ଉତ୍ପାଦନ କରିକି ଚଳୁଥିଲେ। ତେଣୁ ମୁଁ ତାଙ୍କ ପ୍ରତି ପ୍ରଶଂସନୀୟ।